ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମୁଣ୍ଡଦୋରା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀଙ୍କୁ ଟାଙ୍ଗିଆରେ ହାଣି ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବୈଦେହୀ ଚିରାଗୁନଙ୍କୁ ତାଙ୍କ ସ୍ୱାମୀ ଧବଳେଶ୍ୱର ଚିରାଗୁନ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଅଭିଯୁକ୍ତ ବେଲପଡ଼ା ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହତ୍ୟାର କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଂଶୀଧର ସେଠ। ବଂଶୀଧର, କ'ଣ ଅଧିକ ଅପଡେଟ୍ ଆସୁଛି? କେଉଁ ପରିସ୍ଥିତିରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସ୍ୱାମୀ, କାରଣ କ'ଣ?
ଦେଖନ୍ତୁ ପୂଜା, କାଲି ରାତିରେ ମୁଢଦୋର ଗାଁର ଧବଳେଶ୍ୱର ଚିରାଗୁନ ଆଉ ତାର ସ୍ତ୍ରୀକୁ ରାତିରେ ବୈଦେହୀ ଚିରାଗୁନକୁ ରାତି 2ଟାରେ ଟାଙ୍ଗିଆରେ ହାଣିଥିଲା। ତାପରେ ଶାବଳରେ ବି ତା ମୁଣ୍ଡକୁ ବାଡେଇଥିଲା। ତ ରାତି 2 ବଜେ ଏ ଘଟଣାଟି ଘଟିଥିଲା। ତାପରେ ସେ ଆସି ପାଟନା ବେଲପଡ଼ା ଥାନାରେ ସେ ଆତ୍ମସମର୍ପଣ କରିଥିଲା। ଆତ୍ମସମର୍ପଣ ଥାନାକୁ କହିଥିଲା ଯେ ମୋ ସ୍ତ୍ରୀକୁ ମୁଁ ମାରିଦେଇ ଆସିଛି। କଣ ପାଇଁ ମାରିଛି ବୋଲି ପଚାରିବାରୁ ସେ କହୁଛି ବର୍ତ୍ତମାନ ଯେ ମୋ ସ୍ତ୍ରୀର ଚରିତ୍ର ଉପରେ ମୁଁ ସନ୍ଦେହ କରୁଥିଲି ଆଉ ଗୁଣି ଗାରିଣୀ ଶିଖୁଥିଲା ବୋଲିକିରି ସେ ଯାହା କହୁଛି ଧବଳେଶ୍ୱର ଚିରାଗୁନ। ପୂଜା।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବଂଶୀଧର ସେଠ, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଅଭିଯୁକ୍ତ ସ୍ୱାମୀ ଆତ୍ମସମର୍ପଣ କରିଛି ଏବଂ ପ୍ରାଥମିକ ଭାବେ ଯାହା ସେ ପୋଲିସକୁ ସୂଚନା ଦେଇଛି, ତାଙ୍କ ସ୍ତ୍ରୀଙ୍କ ଉପରେ ତାଙ୍କର ସନ୍ଦେହ ଥିଲା, ସେ ଗୁଣିଗାରେଡ଼ି କରୁଥିବା ନେଇ ସନ୍ଦେହ ଥିବାରୁ ସେ ତାଙ୍କୁ ହତ୍ୟା କରିଥିବା ବର୍ତ୍ତମାନ ସେ ପୋଲିସ ଆଗରେ ବୟାନ ଦେଇଛନ୍ତି।